ନିର୍ମାଣ ହେଉଛି 70 ଫୁଟ ଉଚ୍ଚତାର ଗିଟାର। ଭଙ୍ଗା ଲୁହା ଲକଡ଼ି ତଥା ଅଦରକାରୀ ଯନ୍ତ୍ରପାତିକୁ ନେଇ ଏହାକୁ ତିଆରି କରୁଛନ୍ତି ବ୍ରହ୍ମପୁର ସରକାରୀ ଆଇଟିଆଇର ଛାତ୍ରଛାତ୍ରୀମାନେ, ଯାହା ବିଶ୍ୱର ବୃହତ୍ତମ ଗିଟାର ରୂପେ ମାନ୍ୟତା ପାଇବାର ଆଶା କରାଯାଉଛି। ଅଧ୍ୟକ୍ଷ ଡକ୍ଟର ରଜତ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ପୂର୍ବରୁ ପିଲାମାନେ ସ୍କାର୍ପ ଯୋଗେ ଅନେକ ଲୌହ ମୂର୍ତ୍ତି ତିଆରି କରିଥିଲେ। ତେବେ ରେକର୍ଡ ସୃଷ୍ଟିର ନିଶାରେ ଲାଗିପଡ଼ିଛନ୍ତି ଏହି କାମରେ। ତେବେ ଲୁହାର ଅଦରକାରୀ ଜିନିଷକୁ ନେଇ ଏଭଳି ଏକ ପରିକଳ୍ପନା କରାଯାଇନି ଏବଂ ପରିକଳ୍ପନାକୁ ବାସ୍ତବ ରୂପ ଦିଆଯାଇଛି, ଏଭଳି ଏକ ଖବର ସାମ୍ନାକୁ ଆସିଛି ଏବଂ ଏହାରି ଭିତରେ ସମସ୍ତଙ୍କ ଗୋଟେ ଉତ୍କଣ୍ଠା ରହୁଛି, ଉତ୍ସାହ ରହୁଛି ଏହି କନସେପ୍ଟକୁ ଦେଖିବା ପାଇଁ। ଅଦରକାରୀ ଜିନିଷ ଯାହାକୁ ଲୋକ ବ୍ୟବହାର ନ କରି ଫୋପାଡ଼ି ଦେଇଥାନ୍ତି, ସେଭଳି କିଛି ଜିନିଷକୁ ସାଉଁଟି ଏଭଳି ଏକ ପରିକଳ୍ପନା କରାଯାଇଛି। କେବଳ ପରିକଳ୍ପନା କରାଯାଇ ନାହିଁ, ତାକୁ ବାସ୍ତବ ରୂପ ଦେବାକୁ ଚେଷ୍ଟା କରାଯାଇଛି। ଇଏ ହେଉଛି ସେହି ଚିତ୍ର ଯାହାକୁ ଅତି ସୁନ୍ଦର ଭାବେ ଛାତ୍ରଛାତ୍ରୀମାନେ ତିଆରି କରିଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି ଏବଂ ଏହିସବୁ ପ୍ରୋଜେକ୍ଟକୁ ଦେଖିବା ପାଇଁ ବର୍ତ୍ତମାନ ବିଭିନ୍ନ ମହଲରୁ ଏହି ଜାଗାକୁ ଲୋକଙ୍କର ସୁଅ ଛୁଟୁଛି ଏବଂ ବର୍ତ୍ତମାନ ଏହି ଆଇଟିଆଇ ଛାତ୍ରଛାତ୍ରୀମାନେ ରେକର୍ଡ ନିଶାରେ ଅଛନ୍ତି। ତେବେ 70 ଫୁଟ ଉଚ୍ଚତାର ଗିଟାର, ଯାହା ପୂର୍ବରୁ କେବେ ହେଇନାହିଁ, କେବେ କେହି ତିଆରି କରିନାହାନ୍ତି, କିନ୍ତୁ ଏଭଳି ଏକ କନସେପ୍ଟକୁ ହାତକୁ ନେଇଛନ୍ତି କିଛି ଆଇଟିଆଇ ଛାତ୍ରଛାତ୍ରୀ। ତେବେ ଏମାନେ ହେଉଛନ୍ତି ବ୍ରହ୍ମପୁର ସରକାରୀ ଆଇଟିଆଇର ଛାତ୍ରଛାତ୍ରୀମାନେ, ରେକର୍ଡ ନିଶାରେ ବ୍ରହ୍ମପୁର ସରକାରୀ ଆଇଟିଆଇର ଛାତ୍ରଛାତ୍ରୀମାନେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସିଧାସଳଖ ଯିବା ଆମ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କୁ। ପ୍ରକାଶ, ଏଭଳି ଏକ ନୂଆ କନସେପ୍ଟ ଛାତ୍ରଛାତ୍ରୀଙ୍କ ମୁଣ୍ଡକୁ ଆସିଲା କେମିତି?
ନିଶ୍ଚିତ ରୂପେ ପ୍ରବୀଣ, ସେ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା, କିନ୍ତୁ ମୁଁ ତା ପୂର୍ବରୁ କହି ରଖେ ଯେ ବର୍ତ୍ତମାନ ଆମେ ରହିଛୁ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ପରିସରରେ, ଯେଉଁଠିକି ଗୋଟେ ସ୍ଲୋଗାନ ଗୁଞ୍ଜରିତ ହେଉଛି ବେଷ୍ଟ। ଯେଉଁ ଲୁହା ଲକଡ଼ି ରହିଛି କିମ୍ବା ଆପଣଙ୍କର ଯେଉଁ ଅଦରକାରୀ ଯନ୍ତ୍ରପାତି ରହିଛି, ବିଭିନ୍ନ ଗାଡ଼ିର କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯନ୍ତ୍ରପାତି, ସେସବୁ ମାଧ୍ୟମରେ ଗୋଟେ ସୁନ୍ଦର କନସେପ୍ଟ ଗୋଟେ ସେମାନେ ପରିକଳ୍ପନା କରିଥିଲେ, ଯାହାକି ବର୍ତ୍ତମାନ ବାସ୍ତବ ରୂପ ନେଇଛି। ତ ପରିସରରେ ଦେଖୁଛନ୍ତି କେତେ ସୁନ୍ଦର ଭାବେ ସଜ୍ଜିତ କରାହେଇଛି। ବିଭିନ୍ନ ଲୌହ ମାନବ କଥା କୁହନ୍ତୁ କିମ୍ବା ଲୌହରେ ତିଆରି ମାଛ କଥା କୁହନ୍ତୁ କିମ୍ବା ଜିରାଫ କଥା କୁହନ୍ତୁ, ଏସବୁ ଯେଉଁ ସୁନ୍ଦର ଭାବେ ସେମାନେ କଳାକୃତି କରିଛନ୍ତି। ଆଉ ସେସବୁ ଭିତରେ ବର୍ତ୍ତମାନ ନିର୍ମାଣ ଚାଲିଛି 70 ଫୁଟ ଉଚ୍ଚତା ବିଶିଷ୍ଟ ଗୋଟେ ଗିଟାର। ତ ଏଇ କଳ୍ପନା ତାଙ୍କ ମନକୁ କୋଉ ପ୍ରକାର ଆସିଲା, କେମିତି ଆସିଲା, ଏ ଦିଗରେ ସଫଳତା ପାଇଛନ୍ତି? କାରଣ ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲୁ, ଯିଏ ଶିକ୍ଷାନୁଷ୍ଠାନର ଯିଏ ଅଛନ୍ତି ଅଧ୍ୟକ୍ଷ, ତାଙ୍କ ସହିତ ଡକ୍ଟର ରଜତ କୁମାର ପାଣିଗ୍ରାହୀ, ସେ କହୁଛନ୍ତି ଯେ ପ୍ରକୃତି ମିତ୍ର ଆୱାର୍ଡ ମଧ୍ୟ ସେମାନଙ୍କୁ ମିଳିସାରିଛି। କ'ଣ କହିବେ ଆଜ୍ଞା? ଆମେ ଜାଣିବା ପାଇଁ ଚାହିଁବୁ ଯେ ସାଧାରଣତଃ ଗୋଟେ ଗାଡ଼ି ଯେତେବେଳେ ଆମର ଭାଙ୍ଗିଯାଏ, ସେ ସ୍କୁଟର ହଉ କି ମୋଟର ସାଇକେଲ ହଉ କିମ୍ବା କାର୍ ହଉ, ତାର ଯାହା ଲୁହା ଲକଡ଼ି ଆମେ ଫିଙ୍ଗି ଦେଇଥାଉ, କିନ୍ତୁ ଆପଣ ସେସବୁକୁ କଲେକ୍ସନ କରିକି ଏତେ ସୁନ୍ଦର ଗୋଟେ ବାସ୍ତବ ଚିତ୍ର ଗୋଟେ ଦେଇଛନ୍ତି, ରୂପରେଖା ଗୋଟେ ଦେଇଛନ୍ତି। କେମିତି ପରିକଳ୍ପନା କେମିତି ଆସିଲା ମନକୁ?
ଆମ ବ୍ରହ୍ମପୁର ସହର ଯେତେବେଳେ ସ୍ମାର୍ଟ ସିଟି ଦୌଡ଼ରେ ଭାଗ ନେଲା, ଆମେ ବି ଲାଗି ପଡ଼ିଲୁ ବ୍ରହ୍ମପୁର ସହରକୁ ସବୁଜ କରିବା ପାଇଁ। ଯେତେ ସବୁ ଆମେ ଯେଉଁ ଟେକ୍ନିକାଲ ଇନଷ୍ଟିଟ୍ୟୁଟ୍ର ଯେଉଁ ସବୁ ଆମର ୱେଷ୍ଟ ପ୍ରଡ଼କ୍ଟ ସବୁ ବାହାରୁଥିଲା, ତା ଛଡ଼ା ଆମେ ଯେଉଁ ଅଟୋମୋବାଇଲରେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ଆମର ଯେଉଁ ସବୁ ସ୍କ୍ରାପ୍ ବାହାରୁଥିଲା, ତା ସଙ୍ଗେ ସଙ୍ଗେ କିଛି ଗ୍ୟାରେଜର ବି ଯେଉଁ କିଛି ସ୍କ୍ରାପ୍ ବାହାରୁଥିଲା, ସେସବୁକୁ ନେଇ ଆମେ ନୂଆ କନସେପ୍ଟରେ ଆରମ୍ଭ କଲୁ ଏଇ ବର୍ଜ୍ୟବସ୍ତୁରୁ ତିଆରି କରିବା। ଗତ ଫନିରେ ଆମ ଅନୁଷ୍ଠାନର ବହୁତ କିଛି କ୍ଷତି ଘଟିଲା। ଆପଣ ବର୍ତ୍ତମାନ ବି ଦେଖୁଥିବେ କିଛି ଏସିବି ସିଟ୍ ଉଡ଼ିକି ପଡ଼ିଛି। ବର୍ତ୍ତମାନ ସେଇ ଏସିବି ସିଟ୍କୁ ବି ଆମେ ଗ୍ରହଣ କଲୁ। ଆମର ଗୋଟେ ବିଲ୍ଡିଂ ଭାଙ୍ଗିଥିଲା, ତାହାର କିଛି ଜିନିଷକୁ ବି ନେଲୁ, ତାକୁ ନେଇ ଆମେ ଆରମ୍ଭ କଲୁ। ଆମେ 70 ଫୁଟ ଉଚ୍ଚତାର, କହିବାକୁ ଗଲେ ପୃଥିବୀର ସବୁଠୁ ଉଚ୍ଚତମ ସ୍କଲ୍ପଚର ଏଥିପାଇଁ ତିଆରି କଲୁ ଯେ ବିଶ୍ୱ ଦରବାରକୁ ଆମେ ଦେଖାଇବାକୁ ଚାହିଁଲୁ ବ୍ରହ୍ମପୁର ଅନୁଷ୍ଠାନ ଓଡ଼ିଶାର ଗୋଟେ ଅନୁଷ୍ଠାନ ଯିଏକି ଆଗେଇ ଆସିଛି ପୃଥିବୀକୁ ଗ୍ରୀନ୍ କରିବା ପାଇଁ।
ତ ବ୍ରହ୍ମପୁର ସହରର ପରିଚୟ ବର୍ତ୍ତମାନ ବିଶ୍ୱ ଦରବାରରେ ପହଞ୍ଚିବ, ସେ ପ୍ରୟାସ ଆପଣ ଆରମ୍ଭ କରୁଛନ୍ତି। ଯେଉଁ ଗୋଟେ କୁହାହେଉଥିଲା ଯେ ଗୋଟେ ରେକର୍ଡ ନିଶା ଗୋଟେ ଘାରିଛି ଛାତ୍ରଛାତ୍ରୀମାନଙ୍କୁ, ସମସ୍ତେ ଏଥିରେ ସାମିଲ ହୋଇଛନ୍ତି, ଯେ ପ୍ରକୃତରେ କ'ଣ ଏଇ ନିର୍ମାଣ କଲେ ଗୋଟେ ରେକର୍ଡ କିଛି ସୃଷ୍ଟି ହେବ ବୋଲି ଭାବୁଛନ୍ତି କି ଆପଣ?
ନିଶ୍ଚୟ। ଆମେ ଯାହା ବର୍ତ୍ତମାନ ଏକ୍ଜିଷ୍ଟିଂ ରେକର୍ଡ ଅଛି, ରାୟପୁରର ରେଲୱେ ଗୋଟେ 32 ଫୁଟ ଉଚ୍ଚତାର ଗୋଟେ ସ୍କ୍ରାପ୍ ତିଆରି କରିଛି। ଆମେ ଆମ ଉଚ୍ଚତା ହେଉଛି 70 ଫୁଟ। ଆପଣମାନେ ଜାଣିଲେ ଖୁସି ବି ହେବେ, ବ୍ରହ୍ମପୁର ମ୍ୟୁନିସିପାଲିଟି ଏଥିରେ ଅନୁପ୍ରାଣିତ ହୋଇ ବ୍ରହ୍ମପୁର ସହର ଛକ ଜାଗାରେ 10ରୁ 12 ଖଣ୍ଡ ଏଇଭଳିଆ ଜିନିଷ ତିଆରି କରିଛି।
ତ ଆଚ୍ଛା, ଆମେ କିଛି ପିଲାମାନଙ୍କର ମତାମତ ନେବା, ସେମାନେ କେତେ ଉତ୍ସାହିତ ହୋଇଛନ୍ତି, କେତେ ଅନୁପ୍ରାଣିତ ହୋଇଛନ୍ତି ଏହା ତିଆରି କରିବାରେ।
ବହୁତ ଖୁସି ଲାଗୁଛି।
ସିଆଡ଼େ ନାଇଁ ରେ, ସିଆଡ଼େ ନାଇଁ, ଏପଟେ।
ବହୁତ ଖୁସି ଲାଗୁଛି ଯେ କେତେ ବଡ଼ ଗୋଟେ ଆମର ହେଇଛି ବ୍ରହ୍ମପୁରରେ।
ତିଆରି କରୁଛ, କେତେ ଖୁସି ଲାଗୁଛି?
ହଁ।
ଆଚ୍ଛା, କ'ଣ କହିବେ ଆଜ୍ଞା, ଆପଣମାନେ ସବୁ ଏଥିରେ ଯେଉଁ ସାମିଲ ହେଇଛନ୍ତି?
ଆମେ ଯାହା କରିକିନା ବହୁତ ଖୁସି ଅଛୁ, ଯାହା ଶିଖିନି।
କ'ଣ କହିବେ ଆଜ୍ଞା?
ଆମେ ବହୁତ ପ୍ରାଉଡ୍ ଫିଲ୍ କରୁଛୁ ଆମ ଫ୍ରେଣ୍ଡସ୍ମାନଙ୍କ ଉପରେ, ଯେଉଁମାନେ ବି ଏଇ ଗିଟାରଟା ତିଆରି କରୁଛନ୍ତି। ଅଦରୱାଇଜ୍ ସମୟ ଆପଣ ଯେଉଁ ବାହାରେ ଓପେନ୍ ମ୍ୟୁଜିୟମ୍ ଦେଖୁଛନ୍ତି ବହୁତ କିଛି ବିଷୟ, ସେ ଭିତରୁ ଏଇଟା ସବୁଠୁ ବଡ଼ ଅଛି, 70 ଫିଟ୍ ହାଇଟ୍ ହାଇଏଷ୍ଟ ଗିଟାରଟା ଅଛି। ଆମେ ଆମ ଫ୍ରେଣ୍ଡସ୍ମାନଙ୍କ ଉପରେ ବହୁତ ପ୍ରାଉଡ୍ ଫିଲ୍ କରୁଛୁ। ଯେଉଁ ଟ୍ରେଡ୍ର ବି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ସେମାନେ ଏଇଟା ତିଆରି କରିବାକୁ, ଆମେ ବହୁତ ଖୁସି ଅଛୁ।
ନିଶ୍ଚିତରେ ଯେଉଁ ପିଲାମାନେ ଏଥିରେ ସାମିଲ ହେଇଛନ୍ତି ତାଙ୍କୁ ପଚାରିବା, କ'ଣ କହିବେ, କେତେ ଖୁସି ଲାଗୁଛି ଏ ଭିତରେ ସାମିଲ ହେଇକି ଏ ମିଶନରେ?
ବହୁତ ଖୁସି ଲାଗୁଛି। ଆମେ କରୁଛୁ 70 ଫୁଟ ଗିଟାର ବ୍ରହ୍ମପୁର ଆଇଟିରେ, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। କ'ଣ କହିବେ? ପାଠ ସହିତ ସାଠ, ଏଇଟା ନିଶ୍ଚିତ ରୂପେ ପାଠର ଗୋଟେ ପୁରା ସିଧାସଳଖ ପାଠ ନ ହୋଇଥିଲେ ମଧ୍ୟ ଆପଣମାନଙ୍କୁ ନିଶ୍ଚିତ ରୂପେ ଏଇଟା ଉତ୍ସାହିତ କରୁଥିବ ଯେ ଏ ପ୍ରକାର କଳାକୃତି ଯେଉଁ ତିଆରି କରୁଛନ୍ତି ଗୋଟେ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ବର୍ତ୍ତମାନ ଗୋଟେ ସୃଷ୍ଟି କରିଛନ୍ତି।
70 ଫୁଟର ଗିଟାର ହେଇଥିବା ଯୋଗୁଁ ବହୁତ ଖୁସି ଲାଗୁଛି। ମୁଁ ମାନେ ସବୁ ପିଲା ମିଶି ଯେଉଁ ତିଆରି କରିଛନ୍ତି ବୋଲି, ସେଇଥିପାଇଁ ITI ଗୋଟେ ନୂଆ ପ୍ରୟାସ ସୃଷ୍ଟି କରିଛି।
ସାର୍, ସମସ୍ତେ ଭାଇ ଆଉ ସାର୍, ଆମେ ସମସ୍ତେ ଚେଷ୍ଟା କରିଛୁ ଗିଟାର ବନାଇବା ପାଇଁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ
ତ କେବଳ ଗିଟାର ଭିତରେ ସୀମିତ ରହିନି ଏଇ ପରିସର। ଆମେ ଦେଖୁଛୁ ତା ପୂର୍ବରୁ ଗୋଟେ ସୁନ୍ଦର ଜିରାଫ ହେଇଛି, ଲୌହ ମାନବ ମଧ୍ୟ ତିଆରି ହେଇଛି, ମାଛ ତିଆରି କରାଯାଇଛି, ଅନେକ ଗୁଡ଼ିଏ କିଛି କଳାକୃତି ମଧ୍ୟ ଏଠି ତିଆରି କରାଯାଇଛି। ତ କ'ଣ କହିବେ ଆଜ୍ଞା, ଆପଣଙ୍କର ବି ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ଏଥିପାଇଁ ଯେ ଯେଉଁ ପିଲାମାନଙ୍କୁ ଯେଉଁ ଆପଣମାନେ ଉତ୍ସାହିତ କରୁଛନ୍ତି, ଆପଣଙ୍କର ପ୍ରିନ୍ସିପାଲଙ୍କ ସମେତ ଅନ୍ୟ ଯେଉଁ ଷ୍ଟାଫ୍ ମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, କ'ଣ କହିବେ ଆଜ୍ଞା?
ସାର୍, ମୁଁ କହିବାକୁ ଚାହୁଁଛି, ଆମ 70 ଫୁଟର ହାଇଟ୍ର ଆମର ଯେଉଁ ବୀଣା ତିଆରି କଲୁ, ଏଥିରେ ଆମର ପ୍ରିନ୍ସିପାଲଙ୍କର ଯୋଗଦାନ, ଆମ ପିଲାଙ୍କ ସମସ୍ତଙ୍କର ଯୋଗଦାନ ଯୋଗୁଁ ଆମେ 70 ଫୁଟର ଉଚ୍ଚ ବୀଣା ତିଆରି କରୁଛୁ।
ଆଉ କ'ଣ ଚିନ୍ତା କରୁଛନ୍ତି ଆଗକୁ?
ଆଗକୁ ସାର୍, ଆମେ ଗୋଟେ ଚିନ୍ତା କରୁଛୁ ଯେ ଆମର ଯେଉଁ ୱାଟର ହାରଭେଷ୍ଟ, ଯେଉଁ ପାଣି ୱେଷ୍ଟ ହେଉଛି, ବାହାରୁ ପାଣି ପଳାଉଛି, ସମୁଦ୍ରରୁ ପାଣି ପଳାଉଛି, ସେ ପାଣି ଆମେ ନିଜେ ହାରଭେଷ୍ଟିଂ କରି ଗ୍ରାଉଣ୍ଡକୁ ପଠାଇବୁ।
ଆଚ୍ଛା, ସେ ଭିତରେ ଆଉ ଟିକେ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଏଇ ଯେଉଁ ଗୋଟେ ନୂଆ କଳ୍ପନା କଥା କହୁଛନ୍ତି, ଯେଉଁ ପାଣିର ହାରଭେଷ୍ଟ କରିବା କଥା ଯେଉଁ କହୁଛନ୍ତି, ପାଣିର ସଂରକ୍ଷଣ କରିବା କଥା କହୁଛନ୍ତି, ସେମିତି କିଛି ଚିନ୍ତା କରୁଛନ୍ତି କି ଆପଣ?
ଆମେ ବର୍ତ୍ତମାନ ଗୋଟେ ନୂଆ ପଦ୍ଧତି ବର୍ତ୍ତମାନ ବାହାର କରିଛୁ, ଯେମିତିକି ଶସ୍ତାରେ ହେଇପାରିବ। ଆଉ ଆମେ ଗୋଟେ ଛୋଟିଆ କନସେପ୍ଟ ଆମର ଆରମ୍ଭ ହୋଇଛି, ତାକୁ ଆମର ଏକ୍ସପେରିମେଣ୍ଟାଲ ବେସିସ୍ରେ ଆମ ଫିଲ୍ଡରେ ଅଛି। ଯଦି ଏଇଟା ସକ୍ସେସ୍ ହେଇଯାଏ, ଆମେ ଆଶା କରୁଛୁ ଅଗଷ୍ଟ 15ରୁ ପ୍ରୋଗ୍ରାମ ଲଞ୍ଚ କରିବୁ। ଗଞ୍ଜାମ ଜିଲ୍ଲାରେ 1000ଟି ପ୍ରୋଜେକ୍ଟ ଆମେ ହାତ କରିବୁ। ଆମ ପିଲାମାନେ ସବୁ ମିଶିକି 1000ଟି ପ୍ରୋଜେକ୍ଟ ଗାଁ ଗହଳିରେ ଆରମ୍ଭ କରିବେ ଏବଂ ମୁଖ୍ୟ ଲକ୍ଷ୍ୟ ହେବ ପ୍ରତ୍ୟେକ ITIର ପିଲା ଏଇ ଯେଉଁ ୱାଟର ହାରଭେଷ୍ଟିଂରେ ମାନେ ନିଜକୁ ନିଜେ ଇନଭଲ୍ଭ।
ନିଶ୍ଚିତ ଆମେ କହିପାରିବା ଯେ ଗୋଟେ ସୁନ୍ଦର କନସେପ୍ଟ ଆଉ ଏହା ସହିତ ଗୋଟେ ସୁନ୍ଦର ଉଦାହରଣ ଗୋଟେ ସୃଷ୍ଟି କରୁଛନ୍ତି। ଏଥିପାଇଁ ଆପଣଙ୍କୁ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ପକ୍ଷରୁ କିଛି ବାହାବା ମିଳିଛି, କିଛି ପ୍ରଶଂସା ପତ୍ର ମିଳିଛି କି?
ଏଇଟା ଯେହେତୁ ନୂଆ କନସେପ୍ଟ, ଏ କନସେପ୍ଟ
ଏଇ କେବଳ ଏଥିରେ କଥା, ଏଇଟା ତ ଆପଣ ଆରମ୍ଭ କରୁଛନ୍ତି, ତା ପୂର୍ବରୁ ଯୋଉ ଆପଣ କହିଲେ ବିଭିନ୍ନ ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ କଥା ଯୋଉ କହୁଛନ୍ତି ଆମେ,
ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟରୁ ଆମକୁ ଭାରତ କାହିଁକି, ଆମେରିକାରେ ଯେଉଁ ଓଡ଼ିଶା ସୋସାଇଟି ଅଫ୍ ଆମେରିକା ଅଛି, ସେମାନେ ଏସବୁଥିରେ ବୁଲି ଦେଖିଗଲେ। ସେମାନେ ମୋତେ ଡକେଇଥିଲେ ଏବଂ ମୁଁ ସେଠି ଗୋଟେ 500 ଲୋକଙ୍କ ଆଗରେ, ଓଡ଼ିଆବାସୀଙ୍କ ଆଗରେ ମୁଁ ନିଜର ଏଇ ପେପରଟା ପ୍ରେଜେଣ୍ଟ କରିଥିଲି, କେମିତି ଆମେ ଆକୁ ନେଇକି ବି ଆମେ ଗୋଟେ ଇକୋନୋମି କେମିତି ଆରମ୍ଭ କରିପାରିବା।
ଜଣ ଯେ ବ୍ରହ୍ମପୁରର ଥିବା ସରକାରୀ ITI ବର୍ତ୍ତମାନ ବିଶ୍ୱ ଦରବାରରେ ପହଞ୍ଚି ସାରିଛି, ଏପରିକି ଆମେରିକାରେ ମଧ୍ୟ ପ୍ରଶଂସାର ପାତ୍ର ହୋଇଛି। ନିଶ୍ଚିତ ଆମେ କହିପାରିବା ଯେ ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ଦେଖୁଛନ୍ତି, ନିଶ୍ଚିତ ରୂପେ ଏ ମାଧ୍ୟମରେ ସେମାନେ ମଧ୍ୟ ଉତ୍ସାହିତ ହେବେ, ସେମାନେ ମଧ୍ୟ ପ୍ରେରଣା ପାଇବେ ଯେ କିପରି ଲୁହା ଲକଡ଼ି ଅଦରକାରୀ ବର୍ଜ୍ୟବସ୍ତୁରୁ କିପରି ସୁନ୍ଦର ସୁନ୍ଦର କୃତିମାନ ମଧ୍ୟ ତିଆରି ହୋଇପାରୁଛି।
ନିହାତି ପ୍ରକାଶ, ଏହି ସରକାରୀ ITIର ଛାତ୍ରଛାତ୍ରୀମାନଙ୍କର ଯେଉଁ ପ୍ରୋଜେକ୍ଟ ରହିଛି, ଏହା ନିହାତି ଭାବରେ ଅନ୍ୟ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବ ଯେ ଅଦରକାରୀ ଜିନିଷମାନଙ୍କ ଦ୍ୱାରା ହିଁ ଆହୁରି ଅନେକ କିଛି ଆମେ ନୂଆ ଜିନିଷ ତିଆରି କରିପାରିବା। ଧନ୍ୟବାଦ ପ୍ରକାଶ।